Hello, good evening, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ନବୋଦୟ ପ୍ରବେଶିକା ପରୀକ୍ଷାର ତାର ରିଜଲ୍ଟ ଡେଟ୍ କେବେ ଆସିବ ତାକୁ ନେଇ ଆଲୋଚନା କରିବା। ତା ସହିତ ଆଡ଼ମିସନ୍ ସମୟରେ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର କରିଥାଏ ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ସେକେଣ୍ଡ ସିଲେକ୍ସନ୍ ବା ୱେଟିଂ ଲିଷ୍ଟ ତାହା ମଧ୍ୟ କେବେ ମଧ୍ୟରେ ହୋଇଥାଏ ଏବଂ କେତେ କେତେ ଜଣଙ୍କୁ ୱେଟିଂ ଲିଷ୍ଟରେ ରଖାଯାଇଥାଏ, ସମ୍ପୂର୍ଣ୍ଣ ଆପଣମାନେ ଡିଟେଲ୍ସ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଅପଡ଼େଟ୍। ଦେଖନ୍ତୁ ପିଲାମାନେ, ନବୋଦୟ ପ୍ରବେଶିକା ପରୀକ୍ଷାରେ ଦେଖନ୍ତୁ, ଆଡ଼ମିସନ୍ ଯଦି ଆପଣଙ୍କର ସିଲେକ୍ସନ୍ ହୋଇଯାଏ, ଆଡ଼ମିସନ୍ ସମୟରେ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର କରିଥାଏ। ଦେଖନ୍ତୁ, ବହୁତ କମ୍ ସମୟ ମିଳିଥାଏ ଯାହାକି ଡକ୍ୟୁମେଣ୍ଟ ରେଡ଼ି କରିବା ପାଇଁ। ସେଥିପାଇଁ ପ୍ରଥମେ ଦେଖିନିଅନ୍ତୁ। ଦେଖନ୍ତୁ, ଆଧାର କାର୍ଡ଼। ଆଧାର କାର୍ଡ଼ ଯଦି ଭୁଲ ରହିଥାଏ ତାହା ମଧ୍ୟ ଆପଣ କରେକ୍ସନ୍ କରିନିଅନ୍ତୁ। ତା ସହିତ ସ୍କୁଲ ଲିଭିଂ ସାର୍ଟିଫିକେଟ୍, ମନେ ରଖନ୍ତୁ, ଯେଉଁ ସ୍କୁଲରେ ପଢ଼ୁଥିଲେ ସେଠାରୁ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ନେଇକି ଆସିବେ ଏବଂ ପଞ୍ଚମ ଦେଖନ୍ତୁ, ଫାଇଭ୍ କ୍ଲାସ୍ର ମାର୍କସିଟ୍ ମଧ୍ୟ ସେ ସ୍କୁଲରୁ ହିଁ ଆଣିବେ। ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଦରକାର କରିଥାଏ। ତା ସହିତ ରେସିଡେନ୍ସ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍, ତା ସହ ମନେ ରଖନ୍ତୁ ବ୍ୟାଙ୍କ ପାସବୁକ୍ ମଧ୍ୟ ଦରକାର କରିଥାଏ। ନିହାତି ଭାବରେ ଏସବୁ ଡକ୍ୟୁମେଣ୍ଟକୁ ରେଡ଼ି କରିବାକୁ ପଡ଼ିବ ଆଡ଼ମିସନ୍ ସମୟରେ। ତା ସହିତ ଦେଖନ୍ତୁ ୱେଟିଂ ଲିଷ୍ଟ। ଦେଖନ୍ତୁ ପିଲାମାନେ, ୱେଟିଂ ଲିଷ୍ଟ ଦେଖନ୍ତୁ, ଟୋଟାଲ୍ ସିଟ୍ ରହିଛି 80। 80 ସିଟ୍ରୁ ଦେଖନ୍ତୁ ସମସ୍ତଙ୍କର ସିଲେକ୍ସନ୍ ଆସିଯିବ ମେରିଟ୍ ଲିଷ୍ଟରେ। ତାପରେ ଦେଖନ୍ତୁ କିଛି ଜଣଙ୍କୁ ଯାକି ରଖାଯିବ, 10 କିମ୍ବା 20 ଜଣଙ୍କୁ ଯାକି ୱେଟିଂ ଲିଷ୍ଟରେ ରଖାଯିବ। ସିଲେକ୍ସନ୍ ହୋଇଥିବା କ୍ୟାଣ୍ଡିଡେଟ୍ ଦେଖନ୍ତୁ କୌଣସି କାରଣରୁ ଆଡ଼ମିସନ୍ ହୋଇପାରିବେ ନାହିଁ, ତାଙ୍କର ଦେଖନ୍ତୁ ୱେଟିଂ ଲିଷ୍ଟ ପିଲାକୁ ତାପରେ ନିଆଯିବ ସେକେଣ୍ଡ ସିଲେକ୍ସନ୍ରେ। ମନେ ରଖନ୍ତୁ, ସେକେଣ୍ଡ ସିଲେକ୍ସନ୍ରେ ୱେଟିଂ ଲିଷ୍ଟ ପିଲାକୁ ଆଡ଼ମିସନ୍ ପାଇଁ ନିଆଯିବ। ମନେ ରଖନ୍ତୁ, କଟ୍ ଅଫ୍ ମାର୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲରେ ଭିଡ଼ିଓ ରହିଛି, ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଉଛି, ନିହାତି ଭାବରେ ଦେଖିନିଅନ୍ତୁ। ଏବଂ ରିଜଲ୍ଟ ଡେଟ୍ ମଧ୍ୟ ମନେ ରଖନ୍ତୁ, ଯାହାକି ମେ ଶେଷ ସୁଦ୍ଧା ଆପଣମାନେ ପାଇପାରିବେ। ମନେ ରଖନ୍ତୁ, ମେ ଶେଷ ସୁଦ୍ଧା ଯାହାକି ରିଜଲ୍ଟ ରିଲିଜ୍ ହୋଇଯିବ। ରିଜଲ୍ଟ ରିଲିଜ୍ ହୋଇଯିବ ଆଉ ଜୁନ୍ ମାସରେ ହିଁ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହୋଇଯିବ। ଏତିକି ହିଁ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ।